ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁମ୍ବାଇରେ ଓଡ଼ିଶାରେ ନିବେଶର ବ୍ଲୁ ପ୍ରିଣ୍ଟ। ଓଡ଼ିଶାରେ ପୁଞ୍ଜିନିବେଶ ଉପରେ ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶାର ଇନଭେଷ୍ଟର୍ସ ମିଟ୍। ଦେଶର ବିଶିଷ୍ଟ ଶିଳ୍ପପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନନ୍ଦ ମହିନ୍ଦ୍ରା, କୁମାର ମଙ୍ଗଳମ ବିର୍ଲା ଓ ଅନିଲ ଅଗ୍ରୱାଲଙ୍କ ଭଳି ଶିଳ୍ପପତିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଆମନ୍ତ୍ରଣ କରିଛନ୍ତି ନବୀନ।
ମୁମ୍ବାଇରେ ଓଡ଼ିଶାରେ ନିବେଶର ବ୍ଲୁ ପ୍ରିଣ୍ଟ। ଓଡ଼ିଶାରେ ପୁଞ୍ଜିନିବେଶ ଉପରେ ଫୋକସ୍। ମେକ୍ ଇନ୍ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ପୁଞ୍ଜିନିବେଶ ପାଇଁ ସରକାରଙ୍କ ଆହ୍ୱାନ। ଓଡ଼ିଶାକୁ ନିବେଶକଙ୍କୁ ଆକୃଷ୍ଟ ପାଇଁ ବିସ୍ତୃତ କାର୍ଯ୍ୟକ୍ରମ। ବିଶିଷ୍ଟ ଶିଳ୍ପ ଉଦ୍ୟୋଗୀଙ୍କୁ ଭେଟି ରାଜ୍ୟରେ ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମହିନ୍ଦ୍ରା ଗ୍ରୁପ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା। ଓଡ଼ିଶାରେ ଶିଳ୍ପ ପାଇଁ ରହିଥିବା ସୁଯୋଗ ଏବଂ ଇଜି ଅଫ୍ ଡୁଇଂ ବିଜନେସର ଫାଇଦା ନେବାକୁ ମହିନ୍ଦ୍ରାକୁ ନିମନ୍ତ୍ରଣ କରିଛନ୍ତି ନବୀନ। ସେହିପରି ୱାରି ଏନର୍ଜି ଲିମିଟେଡ୍ ଅଧ୍ୟକ୍ଷ ହିତେଶ ଦୋଷୀଙ୍କ ସହ ରାଜ୍ୟରେ ପୁଞ୍ଜିନିବେଶ ନେଇ ଆଲୋଚନା ହୋଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଦିନେଶ ଖାଡ଼ା ମଧ୍ୟ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ବ୍ୟାଙ୍କିଂ କ୍ଷେତ୍ରରେ ଓଡ଼ିଶାରେ ରହିଥିବା ସୁଯୋଗ ସମ୍ପର୍କରେ କହିବା ସହ ବ୍ୟାଙ୍କ ନଥିବା ସ୍ଥାନରେ ଏସ୍ବିଆଇକୁ ନିମନ୍ତ୍ରଣ କରିଛନ୍ତି ନବୀନ। ଆଇସିଆଇସିଆଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରାକେଶ ଝାଙ୍କୁ ଭେଟି ଓଡ଼ିଶାରେ ବ୍ୟାଙ୍କର ନେଟୱାର୍କ ବଢ଼ାଇବା ଏବଂ ଗାଁକୁ ସୁବିଧା ପହଞ୍ଚାଇବା ନେଇ ଆଲୋଚନା କରିଥିଲେ ନବୀନ। ସେହିପରି ଏଚ୍ଡିଏଫ୍ସି ବ୍ୟାଙ୍କର କଣ୍ଟ୍ରି ହେଡ୍ ଅରବିନ୍ଦ ଭୋରାଙ୍କୁ ଭେଟି ନବୀନ ଅନୁରୋଧ କରିଛନ୍ତି, ରାଜ୍ୟରେ ବ୍ୟାଙ୍କର ଅଧିକରୁ ଅଧିକ ଶାଖା ଖୋଲାଯାଉ, ଯାହାଫଳରେ ଛୋଟ ସହର ଏବଂ ଗାଁ ଲୋକେ ଆର୍ଥିକ କାରବାର ସୁବିଧା ପାଇପାରିବେ। ସେହିପରି ଜେଏମ୍ ବକ୍ସି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଧ୍ରୁବ କୋଟାକାଙ୍କୁ ଭେଟିଥିଲେ ନବୀନ। ଆଉ ଓଡ଼ିଶା ସରକାର ବନ୍ଦର ବିକାଶ ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମାଲ ପରିବହନ, ସାମୁଦ୍ରିକ ଦ୍ରବ୍ୟ କାରବାର କ୍ଷେତ୍ରରେ ବକ୍ସି ଗ୍ରୁପ ପାଇଁ ସୁଯୋଗ ଥିବା କହିଥିଲେ। ସେପଟେ ଆପାରେଲ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ଚୈତନ୍ୟ ଦେଶାଇଙ୍କୁ ଭେଟିବା ଅବସରରେ ଓଡ଼ିଶାରେ ସରଞ୍ଜାମ ଶିଳ୍ପ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଥିବା କହିଥିଲେ ନବୀନ। ସେହିପରି ବିଏସ୍ଏଲ୍ ଅଧ୍ୟକ୍ଷ ଏସ୍ ଏସ୍ ମୁଦ୍ରାଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। 15 ତାରିଖରେ ମୁଖ୍ୟମନ୍ତ୍ରୀ ବିଏସ୍ଇ ବେଲ୍ ବଜାଇ କାରବାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ସେପ୍ଟେମ୍ବର 28ରେ ବେଙ୍ଗାଲୁରୁରେ ପୁଣି ଏକ ଶିଳ୍ପଭିତ୍ତିକ କାର୍ଯ୍ୟକ୍ରମ ହେବ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ସେପଟେ ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲାଙ୍କୁ ଭେଟି ଓଡ଼ିଶାରେ ନିବେଶ ନେଇ ଆଲୋଚନା କରିଥିଲେ ନବୀନ। Bureau report, News 18 Odia.